ମହାପ୍ରଭୁଙ୍କ ସ୍ନାନଯାତ୍ରା ଶୃଙ୍ଖଳିତ ଭାବରେ ସରିଲା। ତେଣୁ ଏବେ ରଥଯାତ୍ରା ପାଇଁ ଆଶା ବଢ଼ିଲା। କରୋନା କଟକଣାରେ ନୀତିକାନ୍ତି ଠିକ୍ଠାକ୍ ସରିଥିବାରୁ ଉଭୟ ସରକାର ଓ ସେବାୟତଙ୍କର ମନୋବଳ ବଢ଼ିଛି। ତେଣୁ ଏବେ ରଥଯାତ୍ରା ମଧ୍ୟ ସେଭଳି ଢଙ୍ଗରେ କରାଯାଇପାରିବ ବୋଲି କହିଛନ୍ତି ସେବାୟତ। ସ୍ନାନଯାତ୍ରାରେ ଭକ୍ତ ଯେପରି ଘରେ ରହି ଶ୍ରୀଜୀଙ୍କୁ ଦର୍ଶନ କଲେ, ରଥଯାତ୍ରା ବି ଭକ୍ତମାନେ ପ୍ରଭୁଙ୍କ ଆଶିଷ ପାଆନ୍ତୁ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ। ସ୍ନାନଯାତ୍ରା ରଚିଲା ଇତିହାସ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସ୍ନାନ ପୂର୍ଣ୍ଣିମା ନୀତି ସରି ଗଜାନନ ବେଶ ହୋଇ ସେହିଦିନ ପୁଣି ଅଣସର ନୀତି ମଧ୍ୟ କରାଯାଇପାରିଛି। ତେବେ କରୋନା କଟକଣା ଭିତରେ ଉତ୍ତମ ସମନ୍ୱୟ ରଖି ନୀତି ସମ୍ପାଦନ କରିଥିବାରୁ ବୃଦ୍ଧି ପାଇଛି ସେବାୟତଙ୍କ ମନୋବଳ। କମ୍ ସେବାୟତଙ୍କୁ ନେଇ ଏତେ ବଡ଼ ନୀତି କରିବା ଚ୍ୟାଲେଞ୍ଜ ଥିଲା। ହେଲେ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟରୁ ସବୁ ଠିକ୍ଠାକ୍ ହୋଇଛି। ତେଣୁ ସେବାୟତମାନେ ପୁଣି ଥରେ ସେହି କଟକଣାକୁ ଅନୁପାଳନ କରି ରଥଯାତ୍ରା ପାଇଁ ଅଣ୍ଟା ଭିଡ଼ନ୍ତୁ ବୋଲି କହିଛନ୍ତି ଦଇତାପତି ସଭାପତି। ଦଇତାପତିଙ୍କ ପ୍ରସ୍ତାବିତ ନୀତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଅନୁପାଳନ କରି ସେହି ନୀତି ନିର୍ଘଣ୍ଟ ଅନୁସାରେ ସରଳ କାର୍ଯ୍ୟ ହୋଇଛି। ଆଉ ରଥଯାତ୍ରାରେ ମଧ୍ୟ ସେବାୟତମାନେ ଏଭଳି କରିବା ପାଇଁ ମନସ୍ଥ କରିଛନ୍ତି ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଆମେ ଭାବୁଛୁ ବୋଧେ 200 300 ବର୍ଷ କି 500 ବର୍ଷ ଭିତରେ ସେମିତି କେବେ ହେଇନଥିବ। ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ବିଳମ୍ବିତ ରାତିରେ ଆମେ ଅଣସର ନୀତି ପ୍ରସ୍ତୁତ କରିଛୁ ଏବଂ ଅଣବସର ନୀତି, ତାପରେ ପଣା ଭୋଗ ସାରିଛୁ ଏବଂ ଦଇତାପତିମାନେ ସେଥିରେ ବି ସହଯୋଗ କରିଥିଲେ। ଯଥା ସମୟରେ ଆମେ ଯେଉଁ ସମୟ ସୀମା ନିର୍ଦ୍ଧାରିତ ହୋଇଥିଲା, ନୀତି ନିର୍ଘଣ୍ଟ ଅନୁସାରେ କାର୍ଯ୍ୟକ୍ରମ ହୋଇଛି।
ନିଶ୍ଚିତ ଭାବରେ ବିନା ଭକ୍ତରେ ବି ହେଇଛି ବର୍ତ୍ତମାନ ଆମର ସ୍ନାନଯାତ୍ରା। ସେଇଭଳି ଭାବରେ ବିନା ଭକ୍ତରେ ସମସ୍ତଙ୍କ ମନୋବଳ ମାନେ ରେଡ଼ି ଅଛି। ତେଣୁକରି ରଥଯାତ୍ରା ଆମେ ଆସୁଛୁ, ଆମର ସେଇ ମନୋବଳ ବଢ଼ିଛି ଏବଂ ସେଇଭଳି ଭାବରେ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହେବ।
ସ୍ନାନ ପୂର୍ଣ୍ଣିମା ହେବ କି ନାହିଁ ସେ ନେଇ ଆଶଙ୍କାରେ ରହିଥିଲେ ଭକ୍ତ। ମାତ୍ର ସରକାର ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ନୀତି ସମନ୍ୱୟ ରଖି ଯାତ୍ରା କରି ସଫଳତା ହାସଲ କରିଛନ୍ତି। ତେଣୁ ଏଭଳି କଟକଣା କରି ରଥଯାତ୍ରା କରିବାକୁ ଉଦ୍ୟମ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି ଗବେଷକ।
ଏଇ କଠୋର ସ୍ଟେପ୍ସ ସାଙ୍ଗରେ ରହିକରି ସମସ୍ତେ ତ୍ୟାଗ କରିକି ଏଇ ନୀତିକୁ ସଫଳ କରିବାରେ ସହଯୋଗ କରିଛନ୍ତି।
ପ୍ରଶାସନ ଯେଭଳି ଭାବରେ ଆଜି ମନୋବଳକୁ ଦୃଢ଼ କରି ଏକ ଯାତ୍ରାଟିକୁ ସଫଳ କରିଛନ୍ତି, ସେଇଭଳି ଭାବରେ ରଥଯାତ୍ରାକୁ ଯଦି ସଫଳ କରନ୍ତେ, ତେବେ ବିଶ୍ୱବାସୀ ସମସ୍ତ ଜଗନ୍ନାଥ ପ୍ରେମୀ ନିଶ୍ଚିତ ଧନ୍ୟ ହୁଅନ୍ତେ।
ମହାମାରୀ ସମୟରେ ବିନା ଭକ୍ତରେ ଶୃଙ୍ଖଳିତ ଭାବେ ସମ୍ପାଦିତ ହୋଇଛି ସ୍ନାନଯାତ୍ରା। ତେଣୁ ରଥଯାତ୍ରା ମଧ୍ୟ ଏଭଳି କଟକଣା ଭିତରେ ହେବା ସମ୍ଭାବନା ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।